ଗୋପାଳପୁର ଡାପ୍ଲର ରାଡାର ମଧ୍ୟକୁ ଆସିଲା ବାତ୍ୟା ଫୋନି। ପୁରୀ ନିକଟରେ ଲ୍ୟାଣ୍ଡଫଲ୍ ହେବା ସମୟରେ ଗୋପାଳପୁରଠାରୁ ପବନର ବେଗ 140ରୁ 150 କିଲୋମିଟର ବେଗ ରହିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଗୋପାଳପୁର ଡାପ୍ଲର ରାଡାର ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଫୋନିର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା ଗୋପାଳପୁର ଡାପ୍ଲର ରାଡାର ପାଣିପାଗ ବିଶେଷଜ୍ଞ ସହ ଅଧିକ ଆଲୋଚନା କରିଛନ୍ତି।
ସମ୍ଭାବ୍ୟ ବାତ୍ୟା ଫୋନି ଏବଂ ହେଭି ରେନଫଲ୍କୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। କେତେ ବେଗରେ ପବନ ରହିବ ଆଉ କେତେ ବର୍ଷା ହେବ, ତ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସେ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଗୋପାଳପୁର ଡାପ୍ଲର ରାଡ଼ାରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯଦି ବର୍ତ୍ତମାନ ଆମର ସ୍ଥିତି ଦେଖିବା, ତାହେଲେ ଗୋପାଳପୁର ସମୁଦ୍ର ଠାରୁ କେତେ କିଲୋମିଟର ଦିଗରେ ବର୍ତ୍ତମାନ ଫୋନି ଅବସ୍ଥିତ ରହିଛି ଏବଂ ପୁରୀ ଯେଉଁ ରହିଛି ସମୁଦ୍ର ତାଠାରୁ କେତେ କିଲୋମିଟର ରହିଛି ଏବଂ ଏହାର ସ୍ଥିତି ବର୍ତ୍ତମାନ କ'ଣ ରହିବ?
ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଝଡ଼ ବର୍ତ୍ତମାନ ଫନି, ସିଏ ଲାଷ୍ଟ ଯେଉଁ 6 ଆୱାରରେ 6 ଘଣ୍ଟା ପ୍ରତି 6 କିଲୋମିଟର ବେଗରେ, 16 କିଲୋମିଟର ବେଗରେ ଗତି କରୁଛି। ତାର ଲୋକେସନ୍ ଅଛି ଯେଉଁଟା ଆମର ନିୟରେଷ୍ଟ ଲୋକେସନ୍, ଯେଉଁଟା ଅନୁମାନ କରାଯାଉଛି କି ଗୋପାଳପୁର ଆଉ ଚାନ୍ଦବାଲି ମଝିରେ, ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ପଶ୍ଚିମ ଦିଗରେ 360 କିଲୋମିଟର ଦୂରତାରେ ଅଛି। ଏବଂ ଆମର ଯେଉଁ ନିୟରେଷ୍ଟ ଷ୍ଟେସନ୍ ରହୁଛି ବିଶାଖାପଟ୍ଟନମ ଯେଉଁଟା କୁହାଯାଉଛି, ସେଠୁ 190 କିଲୋମିଟର ଦୂରରେ ଅଛି, କିନ୍ତୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି। ଆଉ ୱେଷ୍ଟବେଙ୍ଗଲ ଆମର ଗୋଟେ ଲୋକେସନ୍ ଯେଉଁଟା ଚୁଜ୍ କରାଯାଇଛି, ଦୀଘା ଯେଉଁଟା କୁହାଯାଉଛି, 550 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ। ଯେହେତୁ ବର୍ତ୍ତମାନ ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଆଉ ଅନୁମାନ କରାଯାଉଛି ଆସନ୍ତାକାଲି ଅପରାହ୍ନରେ ସେ ଗୋପାଳପୁର ଚାନ୍ଦବାଲି ମଝିରେ ପୁରୀର ଉପକୂଳକୁ ଛୁଇଁବ। ଆଉ ସେଇ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ଏହାର ୱିଣ୍ଡ ସ୍ପିଡ଼ ରହିବ 170ରୁ 180 ଏବଂ gusting up to 200 kilometre ପର୍ଯ୍ୟନ୍ତ ରହିବ ବୋଲି ଆମର ଅନୁମାନ କରାଯାଉଛି।
ନିଶ୍ଚିତ ରୂପେ ଯଦିଚ ଗୋପାଳପୁର ପାଇଁ କିଛି ଅସୁବିଧା ନାହିଁ, ଲ୍ୟାଣ୍ଡଫଲ୍ ହେବାର ନାହିଁ, ଯେହେତୁ ପୁରୀ ପାଖରେ ହୋଇପାରେ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, ତଥାପି ବର୍ତ୍ତମାନ ଗୋପାଳପୁର ଠାରୁ କେତେ କିଲୋମିଟର ଦୂର ଅଛି ଏବଂ ତାର ପ୍ରଭାବରେ ଗୋପାଳପୁରରେ କ'ଣ ହେବ ସ୍ଥିତି?
ଯେହେତୁ ବର୍ତ୍ତମାନ ଏ ଗୋପାଳପୁରର ରାଡାର ରେଞ୍ଜକୁ ଆସିଗଲାଣି, ଆମର ଅବଜରଭେସନ୍ ଯେଉଁଟା ଯାଇଛି ଆଇଏମ୍ଡିକୁ, ନ୍ୟାସନାଲ୍ ବୁଲେଟିନ୍ ସେଥିପାଇଁ ଇସ୍ୟୁ ହେଇନାହିଁ। କିନ୍ତୁ ଆମର ଯେଉଁ ରହୁଛି ୟାର ପ୍ରଭାବରେ, ଯେହେତୁ ଆମର ଗଞ୍ଜାମ ରହୁଛି ପୁରୀର ଆଡ଼ଜେସେଣ୍ଟ ଡିଷ୍ଟ୍ରିକ୍ଟ, ତାର ପ୍ରଭାବରେ ଲ୍ୟାଣ୍ଡଫଲ୍ ଟାଇମ୍ରେ, ପର୍ଟିକୁଲାର ଲ୍ୟାଣ୍ଡଫଲ୍ ଟାଇମ୍ରେ ଆମର ଏହାର ଏଠି ଅନୁମାନ କରାଯାଉଛି ଯାହା 130ରୁ 140 ୱିଣ୍ଡ ସ୍ପିଡ଼ ରହିବ ଏବଂ ମ୍ୟାକ୍ସିମମ୍ ଯେଉଁଟା ଗଷ୍ଟିଂ କରିବ 150 ପର୍ଯ୍ୟନ୍ତ କରିବ। ଆଉ ଆଜି ଯେଉଁ ଆମର ମର୍ଣ୍ଣିଂରେ ଥିଲା, ଆମର ଅରେଞ୍ଜ ଆଲର୍ଟ ଥିଲା, ଗଞ୍ଜାମ ଥିଲା, ଆମର ଗଜପତି ଥିଲା, ରାୟଗଡ଼ା ଥିଲା, କନ୍ଧମାଳ, କୋରାପୁଟ ଆଉ ଜିଲ୍ଲାମାନଙ୍କ ପାଇଁ ଯେଉଁ ଥିଲା ଅରେଞ୍ଜ ଆଲର୍ଟ, ସେଇଟା ବର୍ତ୍ତମାନ ରେଡ୍ ଆଲର୍ଟ ଜାରି ହେଇଛି। ଆଉ କଟକ, ଆମର କଟକ ହେଲା, ବୌଦ୍ଧ ଏ ପ୍ରଭୃତି ଜିଲ୍ଲାମାନଙ୍କ ପାଇଁ ଅରେଞ୍ଜ ଆଲର୍ଟ ଜାରି ହେଇଛି।
ତ କହିପାରିବା କି ଯେ ଆର ରେନଫଲ୍ଟା ମଧ୍ୟ ବଢ଼ିପାରିବ ବା ସନ୍ଧ୍ୟା ସମୟ ହେଲେ ଆହୁରି ୱିଣ୍ଡ କିଲୋମିଟର୍ସ ପେର୍ ଆୱାର୍ସ ମଧ୍ୟ ବଢ଼ିପାରିବ, ତ ଏନେଇ କ'ଣ ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ପରିଲକ୍ଷିତ କରୁଛୁ, ୱିଣ୍ଡ ସ୍ପିଡ଼ ଆମର ଗୋପାଳପୁର ପାଖାପାଖି 30ରୁ 40 କିଲୋମିଟର ରହୁଛି। ଯେତେ ଯେତେ ଆମର ସମୟ ଗଡ଼ିବ, ସମୟ ବିତିବ, ଆମର ତାର ଇଣ୍ଟେନ୍ସିଟି ମଧ୍ୟ ୱିଣ୍ଡ ସ୍ପିଡ଼ର ବଢ଼ିବ। ଆମର ଅନୁମାନ କରାଯାଉଛି 50ରୁ 60 ଏବଂ ଗଷ୍ଟିଂ କରିବ ଏବଂ ଅପ୍ ଟୁ 70 ନାଇଟ୍ ଟାଇମ୍ରେ। ଆଉ ଧୀରେ ଧୀରେ ଆସନ୍ତାକାଲି ବଢ଼ିକି ଯେଉଁଟା ଲ୍ୟାଣ୍ଡଫଲ୍ ଟାଇମ୍ରେ ଆମର 130ରୁ 140, gusting up to 150 ରହିବ।
ଲ୍ୟାଣ୍ଡଫଲ୍ ସମୟଟା କେଉଁ ସମୟ ରହିଛି?
ଆଫ୍ଟରନୁନ୍ ଆମର ରହିଛି, ପୁରୀ ପାଖରେ ଆଫ୍ଟରନୁନ୍ ସମୟରେ ରହିବ ଆମର ଲ୍ୟାଣ୍ଡଫଲ୍ ହେବାର ଅନୁମାନ କରାଯାଉଛି।
ଯେହେତୁ ଆଫ୍ଟରନୁନ୍ ବା ଇଭିନିଂ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବଟା ବିଶେଷ କରିକି ଇଭିନିଂ ଟୁ କେତେ ସମୟ ପର୍ଯ୍ୟନ୍ତ ତାର ପ୍ରଭାବଟା ଦେଖିବାକୁ ଅନୁଭୂତ ହେବ?
ୱାନ୍ସ ଯେତେବେଳେ ଆମର ଲ୍ୟାଣ୍ଡଫଲ୍ ହେବ, ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଧୀରେ ଧୀରେ ତାର ନେକ୍ସଟ 12 ଘଣ୍ଟା ପରେ ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। ଆଉ ଅନୁମାନ କରାଯିବ ନେକ୍ସଟ ଡେ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ବର୍ଷାର ପ୍ରଭାବ ରହିବ, ପବନ ଧୀରେ ଧୀରେ କମିବ।
ଧନ୍ୟବାଦ। ଇଏ ଥିଲେ ଉମାଶଙ୍କର ଦାସ, ଯିଏକି ଗୋପାଳପୁର ଡେପ୍ଲର ରାଡ଼ାରର ପାଣିପାଗ ବିଶେଷଜ୍ଞ, ସିଧାସଳଖ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଫୋନି ଯେଉଁ ରହିଛି ଗୋପାଳପୁର ଡାପ୍ଲର ରାଡ଼ାର ମଧ୍ୟକୁ ଆସିଯାଇଛି ଏବଂ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଯେଉଁ ଜିଲ୍ଲାଗୁଡ଼ିକ ଥିଲା ଅରେଞ୍ଜ ଲେଭେଲରେ, ସେଟା ବର୍ତ୍ତମାନ ରେଡ୍ ହେଇଗଲା। ତାର ଅର୍ଥ ହେଭି ରେନଫଲ୍ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ରହିଛି। ଆସ୍ତେ ଆସ୍ତେ ପବନର ବେଗ ମଧ୍ୟ ବଢ଼ୁଛି, ଯାହାକି 30ରୁ 40 କିଲୋମିଟର ପବନର ବେଗ ଥିଲା। ଯେତେବେଳେ ଆସନ୍ତାକାଲି 3 ତାରିଖ ସନ୍ଧ୍ୟାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ଗୋପାଳପୁର ତଟ ଏବଂ ବିଭିନ୍ନ ଗଞ୍ଜାମ, ଗଜପତି ଅଞ୍ଚଳରେ ଏହାର ପବନର ବେଗ 140ରୁ 150 କିଲୋମିଟର ବେଗରେ ମଧ୍ୟ ହେବାର ସମ୍ଭାବନା ସୃଷ୍ଟି କରୁଛି, ଯାହାକି ସୂଚନା ଦେଉଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଡପଲର ରାଡ଼ାର ଗୋପାଳପୁର ମଧ୍ୟକୁ ଫୋନି ଆସିଯାଇଛି, ତେଣୁକରି ନିଶ୍ଚିତ ରୂପେ ସମସ୍ତ ତଥ୍ୟ ଟିକିନିଖି ଭାବେ ଜଣାପଡ଼ିବ ଏବଂ ଏହାର ପବନର ବେଗ 140ରୁ 150 କିଲୋମିଟର ବେଗ ରହିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ ସେଭେନ୍, ବ୍ରହ୍ମପୁର।